ପେସାଦାର ଗଞ୍ଜେଇ ମାଫିଆ ଦଳର ଚାରି ଗିରଫ। ସେମାନଙ୍କଠାରୁ 30 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ଓ ଦୁଇଟି ମୋବାଇଲ ଫୋନ ଜବତ। ସୂଚନା ଅନୁସାରେ, ପିପିଲି ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଏକ ପେସାଦାର ଗଞ୍ଜେଇ ମାଫିଆ ଦଳକୁ ଧରିବାରେ ସଫଳ ହେଲା ସ୍ଥାନୀୟ ପୋଲିସ। ଗିରଫ ହୋଇଥିବା ସମସ୍ତ ଚାରି ଜଣ ସଦସ୍ୟ ଗଞ୍ଜାମ ଜିଲ୍ଲାର। ସେମାନଙ୍କଠାରୁ 30 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ଓ ଦୁଇଟି ମୋବାଇଲ ଫୋନ ଜବତ କରାଯାଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2.5 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଥିବା ବେଳେ, ଗତକାଲି ଅପରାହ୍ନରେ ବିଶେଷ ସୂତ୍ରରୁ ଖବର ପାଇ ପିପିଲି ଏସ୍ଡିପିଓ ଓ ଥାନା ଅଧିକାରୀଙ୍କ ନେତୃତ୍ୱରେ ସମ୍ବଲପୁର ଗ୍ରାମ ନିକଟରେ ଚଢ଼ଉ କରାଯାଇଥିଲା। ସେଠାରେ ଚାରି ଜଣ ବ୍ୟକ୍ତି ଏକ ଜରି ବସ୍ତାରେ 30 କିଲୋଗ୍ରାମରୁ ଉର୍ଦ୍ଧ୍ୱ ଗଞ୍ଜେଇ ସହ ଅପେକ୍ଷା କରିଥିବା ବେଳେ ପୋଲିସ ହାତରେ ଧରାପଡ଼ିଥିଲେ। ଜବତ ଗଞ୍ଜେଇକୁ ଗଞ୍ଜାମ ଅଞ୍ଚଳରୁ ଆଣି ପିପିଲି ଓ ନିକଟବର୍ତ୍ତୀ ଅଞ୍ଚଳରେ ବିକ୍ରି କରିବା ପାଇଁ ଯୋଜନା କରୁଥିବାର ତଦନ୍ତରୁ ଜଣାପଡ଼ିଛି। ଏ ସମ୍ବନ୍ଧରେ ପିପିଲି ଥାନାରେ କେସ୍ ନମ୍ବର 9/2022 ଅଣ୍ଡର ସେକ୍ସନ 20B NDPS ଆକ୍ଟରେ ମୋକଦ୍ଦମା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରହିଥିବା ସହିତ ଅପରାଧୀମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରିଛନ୍ତି।
ଗତକାଲି ଅପରାହ୍ନରେ ବିଶେଷ ସୂତ୍ରରୁ ଖବର ପାଇକିରି ପିପିଲି ପୁଲିସ ଦ୍ୱାରା ପିପିଲି ଏସ୍ଡିପିଓ ଆଉ ପିପିଲି ଆଇଆଇସି ଅଭିମନ୍ୟୁ ନାୟକଙ୍କ ନେତୃତ୍ୱରେ ଆମର ପିପିଲି ଥାନା ଏରିଆର ସମ୍ବଲପୁର ଗାଁ ନିକଟରେ ଗୋଟେ ଚଢ଼ଉ କରାଯାଇଥିଲା। ସେଇ ଚଢ଼ଉ ସମୟରେ ଚାରି ଜଣଙ୍କୁ ଧରିବାରେ ଆମେ ସକ୍ଷମ ହୋଇଛୁ। ତାଙ୍କ ନିକଟରୁ ପ୍ରାୟ 30 କେଜି ଗଞ୍ଜେଇ ଜବତ ହେଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ 2.5 ଲକ୍ଷ ଟଙ୍କା ହେବ। ଧରା ପଡ଼ିଥିବା ଚାରି ଜଣଙ୍କୁ ଗିରଫ କରାଯାଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ କରାହେବ। ଏ ସମସ୍ତ ଚାରିଜଣ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଅଞ୍ଚଳର। ଏମାନେ ହେଉଛନ୍ତି ପେସାଦାର ଡ୍ରଗ୍ ମାଫିଆ କହିଲେ ଅତ୍ୟୁକ୍ତି ହେବ ନାହିଁ, ଗଞ୍ଜେଇ ମାଫିଆ। ତାଙ୍କର କାମ ହେଲା, ସେମାନେ ଗଞ୍ଜାମ ଆଉ ଫୁଲବାଣୀ ଏରିଆରୁ ଗଞ୍ଜେଇ ସଂଗ୍ରହ କରିକିରି ସେମାନେ ଆଣିକିରି ପିପିଲି ଆଖପାଖ ଏରିଆରେ, ଆମର ପିପିଲି ଉପକଣ୍ଠ, ଭୁବନେଶ୍ୱର ସେ ପାଖାପାଖି ଏରିଆରେ ମଧ୍ୟ ସେମାନେ ବିକ୍ରି କରନ୍ତି। ସେମାନେ ବହୁତ ଦିନ ଆଗରୁ ଏ କାରବାର ଚଳାଇ ଆସୁଥିଲେ। ଆମେ ସେଥିପାଇଁ ଆମର ଖବରଦାତା ନିଯୁକ୍ତି କରିଥିଲୁ, ଗୁପ୍ତଚର ନିଯୁକ୍ତି କରିଥିଲୁ ଆଉ ଗତକାଲି ଆମେ ସେ ସଫଳତା ପାଇଛୁ। ଏଇ ଗଞ୍ଜେଇ ରାକେଟ୍ ପଛରେ ଆଉ କିଏ କିଏ ଅଛନ୍ତି ଏବଂ ସେମାନେ କେଉଁଠୁ ପ୍ରୋକ୍ୟୁର କରୁଛନ୍ତି, କେଉଁଠୁ ଜିନିଷ ଆଣୁଛନ୍ତି, କେଉଁଠିକି ସେମାନେ ସପ୍ଲାଏ କରୁଛନ୍ତି, ଟୋଟାଲ ସପ୍ଲାଏ ଚେନ୍ ବିଷୟରେ ଆମେ ଅଧିକ ତଦନ୍ତ ଜାରି ରଖିଛୁ। ଆଉ ଆମର ଜିଲ୍ଲା ଏସ୍ପି ସାହେବଙ୍କ ନେତୃତ୍ୱ, ଏସ୍ପି ସାହେବଙ୍କର ନିର୍ଦ୍ଦେଶ ଅନୁସାରେ ଆପଣମାନେ ଜାଣିଥିବେ, ପିପିଲି ଜିଲ୍ଲାରେ, ଏ ପୁରୀ ଜିଲ୍ଲାରେ ବର୍ତ୍ତମାନ ଡ୍ରଗ୍ ମାଫିଆଙ୍କ ବିରୁଦ୍ଧରେ କଡ଼ାକଡ଼ି ଗୋଟେ ଅଭିଯାନ ଜାରି ରହିଛି ଥ୍ରୁ ଆଉଟ୍ the district.
ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଆଣ୍ଡ ଓଡ଼ିଆ.in।